ଗ୍ରାହକଙ୍କୁ ଘାରୁଛି ଆଳୁ ଚିନ୍ତା। କିଲୋ ପ୍ରତି ଦର 70 ଟପିଛି। ଏଥିପାଇଁ ପକେଟକୁ ବାଧୁଛି। ଯେଉଁଠି ଲୋକେ 4-5 କେଜି ନେବା କଥା, ସେଠାରେ 1 କେଜି କିଣିବାକୁ ବାଧ୍ୟ ହେଉଛନ୍ତି। ତେଣେ ଆଳୁ ଗୋଳମାଳ ଥମିବାର ନାଁ ନେଉନି। ଏପରିକି ପଚାସଢ଼ା ସବୁ 50 ଟପିଲାଣି। ଅନ୍ୟପଟେ 4 ଦିନ ହେଲା ଗାଡ଼ି ଆସିନି, ଆଉ ନ ଆସିଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ସେପଟେ ଆଳୁ କିଣିବା ବେଳେ ବାଛିବାକୁ ରୋକଠୋକ ମନା କରିଦେଉଛନ୍ତି ବ୍ୟବସାୟୀ। ଖାଲି ହୋଇଗଲାଣି ପୁରା ଗୋଦାମ। ବଜାରରେ ମଧ୍ୟ ସାଂଘାତିକ ସ୍ଥିତି। ଆଳୁ ଖୋଜିଲେ ମିଳୁନି। ଯାହା ବି ମିଳୁଛି ତାହା ସବୁ ପଚାସଢ଼ା, ନହେଲେ ଛୋଟ ସାଇଜ୍। ଗତ ରବିବାରଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟକୁ ପର୍ଯ୍ୟାପ୍ତ ସଂଖ୍ୟକ ଗାଡ଼ି ନ ଆସିବାରୁ ଏବେ ଆଳୁ ବଜାରରୁ ହଜିବାକୁ ବସିଛି। ମଣ୍ଡି ଓ ଗୋଦାମରେ ଆଳୁର ଅଭାବ ଦେଖିବାକୁ ମିଳିଛି। ଅଭାବ ପଡ଼ୁଥିବାରୁ ବୁଧବାର ଭୁବନେଶ୍ୱରର ବିଭିନ୍ନ ବଜାର ଓ ହାଟରେ ଜଗି ରଖି ଆଳୁ ବିକୁଥିଲେ ବ୍ୟବସାୟୀ। ଏପରିକି ପଚାସଢ଼ା ଆଳୁର ଦର ରହିଥିଲା 50 ଟଙ୍କା। ଖୁଚୁରା ଦୋକାନରେ 55 ତ କେଉଁଠି 60 ଆଉ କେଉଁଠି 70 ମଧ୍ୟ ଟପି ଯାଇଥିଲା ଆଳୁ ଦର। ପଶ୍ଚିମବଙ୍ଗରୁ ଗାଡ଼ି ଆସିବା ବନ୍ଦ ହୋଇଯାଇଥିବା ବେଳେ ଅଧିକ ଖର୍ଚ୍ଚ ପଡ଼ୁଥିବାରୁ ଉତ୍ତରପ୍ରଦେଶରୁ ଆଳୁ ଆଣିବା କଷ୍ଟସାଧ୍ୟ ହୋଇପଡ଼ିଛି। ଉତ୍ତରପ୍ରଦେଶ ଆଳୁ ଓଡ଼ିଶାକୁ ଆସିବା ପରେ ତାହା କେତେକାଂଶରେ ଖରାପ ପଡ଼ୁଥିବାରୁ ଏହାକୁ କିଣିବାକୁ ଗ୍ରାହକ ମଙ୍ଗୁନାହାନ୍ତି, ଯାହାଫଳରେ ଆମଦାନୀ ବନ୍ଦ ହେବାକୁ ବସିଛି। ସେପଟେ ଆଳୁ ସଙ୍କଟକୁ ନେଇ ମଙ୍ଗଳବାର ଅପରାହ୍ନରେ ସରକାର ଜରୁରୀକାଳୀନ ବୈଠକ ଡକାଇଥିଲେ। ଆଉ 24 ଘଣ୍ଟା ମଧ୍ୟରେ ଆଳୁ ସ୍ଥିତି ସ୍ୱାଭାବିକ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ହେଲେ ତାହା କେବଳ କଥାରେ ସୀମିତ ରହିଲା, ଆଉ ଓଲଟା ଚିତ୍ର ଦେଖିବାକୁ ମିଳିଲା ବଜାରରେ। ନା ଗାଡ଼ି ଆସୁଛି ନା ସ୍ଥିତି ସୁଧୁରୁଛି। ଆଳୁ ଅଭାବ ଚରମ ସୀମାରେ ପହଞ୍ଚିବାକୁ ବସିଛି। ସେହିପରି ଭୁବନେଶ୍ୱରକୁ ମାତ୍ର 3ଟି ଗାଡ଼ି ଆସିଥିବା ବେଳେ ତାହା ବି ପର୍ଯ୍ୟାପ୍ତ ହେଉନଥିବା ଜଣାପଡ଼ିଛି। ଗୋଦାମରେ ଯେତିକି ବି ଆଳୁ ଅଛି ତାହା ଆଉ ଦିନେ କି 2 ଦିନ ମଧ୍ୟରେ ଶେଷ ହୋଇଯିବ। ଯଦି ବୁଧବାର ରାତି ସୁଦ୍ଧା ଗାଡ଼ି ନ ଆସେ, ଗୁରୁବାର ବଜାରର ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କୁହାଯାଉଛି। ରାଜ୍ୟ ସରକାର ଯେଉଁ ଦର କହୁଛନ୍ତି ସେ ଦରରେ ଆଳୁ ବିକିବା ମଧ୍ୟ ସମ୍ଭବ ନୁହେଁ। ହାଟରେ ଭଲ ଆଳୁ ମିଳୁନି, ଯାହା ବି ମିଳୁଛି ପଚା ନହେଲେ ଛୋଟ ଆକାରର। ବେପାରୀମାନେ ତାକୁ ବାଛିବାକୁ ମଧ୍ୟ ରୋକଠୋକ ମନା କରିଦେଉଛନ୍ତି। ଦର ଶୁଣି ତାକୁ କିଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଗ୍ରାହକ। ତେବେ ଏ ବାବଦରେ ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ପଶ୍ଚିମବଙ୍ଗ ସୀମାରେ ପାଖାପାଖି 300 ଟ୍ରକ୍ ଗାଡ଼ି ଆଳୁ 300 ଟ୍ରକ୍ ଗାଡ଼ି ଅଟକିଥିବା କହିଛନ୍ତି। ସରକାର ମଧ୍ୟ ପଶ୍ଚିମବଙ୍ଗ ସହ ଆଲୋଚନା କରୁଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ହୋଇଯାଏ ତେବେ ଗାଡ଼ି ଓଡ଼ିଶାକୁ ଆସିବ। ଅନ୍ୟପଟେ ଆଳୁ ସଙ୍କଟ ଦୂର କରିବାରେ ସରକାର ମଧ୍ୟ ବିଫଳ ହୋଇଯାଇଛନ୍ତି। ଆଳୁ ସଙ୍କଟକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ। ବିଜେପି ସରକାର ଆଳୁ ଅଭାବକୁ ଦୂର କରିବାରେ ବିଫଳ ବୋଲି ସିପିଆଇ ପକ୍ଷରୁ କୁହାଯାଇଛି। Bureau report, news room.